ହେ ସରକାର, ଆମର କ'ଣ ଭୁଲ କରିଛୁ? ଆମେ କ'ଣ ଦେଶର ନାଗରିକ ନୁହଁ କି? ଆମକୁ ଖଣ୍ଡେ ପକ୍କା ରାସ୍ତା ଦେଉନ। ସତରେ କ'ଣ ଆମକୁ ସ୍ୱାଧୀନତା ପାଇବାର ହକ୍ ନୁହଁ କି? ଆମେ କ'ଣ ପକ୍କା ରାସ୍ତା ପାଇବା ପାଇଁ ଅଧିକାର ନୁହଁ କି? ସାତ ଜନ୍ମ ନେବାକୁ ପଡ଼ିବ ନା ଦୁନିଆକୁ ଆସିବାର ଭୁଲ ଥିଲା? ହେ ନବୀନ ସରକାର, ଏବେ ଭଗବାନ ସାହା ଭରସା, ଏବେ ବଞ୍ଚିବା ପାଇଁ ବୋଲି ଏମିତି ବୋଲି ଗାଁ ଲୋକେ କହିଛନ୍ତି। କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ଅନ୍ତର୍ଗତ ଅଡ଼ଚାଲ ଗ୍ରାମର ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ଗାଁର ଦୃଶ୍ୟକୁ ଦେଖିଲେ ବହୁତ କଷ୍ଟ। ଅଡ଼ଚାଲ ଗାଁ ଅଛି, କିନ୍ତୁ ତାର ଅଛି ନା ଗାଁର ବୋର୍ଡ଼ ନା ତାର ପରିଚୟ। ଅଡ଼ଚାଲ ଗାଁକୁ ଯିବାକୁ ହେଲେ ନଦୀ ପାର ହୋଇ 2 କିଲୋମିଟର ଦେଇ ଖାଲ ଢିପ ପାହାଡ଼ ଦେଇ ଚାଲିଯିବାକୁ ପଡ଼େ। ଏହି ଗାଁ ହେଉଛି ପୂର୍ବପୁରୁଷରୁ ରହିଛି। ଏହି ଗାଁକୁ ନିର୍ବାଚନ ସମୟ ହେଲେ ବହୁ ମାଳ ମାଳ ନେତା ମନ୍ତ୍ରୀ ଆସିଥାନ୍ତି। ରାସ୍ତା କରିଦେବୁ ବୋଲି ବହୁତ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ ନିର୍ବାଚନ ସରିଲା ପରେ କେଉଁ ନେତା ମନ୍ତ୍ରୀ ବି ଦେଖା ଦିଅନ୍ତିନି। ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ହିଁ ରହିଯାଏ। ଅଡ଼ଚାଲ ଗ୍ରାମ ସ୍ୱାଧୀନତାର 77 ବର୍ଷ ପୂର୍ବରୁ ରାସ୍ତାର ଓ ଗାଁର ଯେଉଁ ମାନଚିତ୍ର ଥିଲା, ବର୍ତ୍ତମାନ ମଧ୍ୟ ସେଇ ମାନଚିତ୍ର ଅଛି। ବୁଢ଼ା ବୁଢ଼ୀଠାରୁ ଆରମ୍ଭ କରି ସମସ୍ତେ ଏହି ଖାଲ ଢିପ ପାହାଡ଼ ଦେଇ ଚାଲି ଚାଲି ପଞ୍ଚାୟତକୁ PDS ଚାଉଳ ଓ ବାର୍ଦ୍ଧକ୍ୟ ବିକଳାଙ୍ଗ ଭତ୍ତା ଆଣିବାକୁ ଯାଆନ୍ତି। 2 କିଲୋମିଟର ଯିବା ସମୟରେ ଏହି ଖାଲ ଢିପ ପାହାଡ଼ ଦେଇ ଯିବା ସମୟରେ ପଡ଼ି କାହାର ହାତ, ଗୋଡ଼, ମୁଣ୍ଡ ମଧ୍ୟ ଫାଟିଥିଲା। ଏହି ରାସ୍ତା ଏବେ ଯେଉଁ ବିପଦପୂର୍ଣ୍ଣ ହୋଇ ରହିଛି, ମଣିଷର ଜୀବନ ମଧ୍ୟ ଚାଲିଯାଇପାରେ। ଆଉ ପିଲାଙ୍କ ଶିକ୍ଷା ଏହି ଗାଁରେ ନ କହିଲେ ଭଲ। ସ୍କୁଲ ଖଣ୍ଡେ ନାହିଁ। ପିଲା ସଂଖ୍ୟା ଗାଁରେ ଅଛନ୍ତି 80 ପିଲା, କିନ୍ତୁ ଶିକ୍ଷା ଶୂନ। ପିଲାଙ୍କ ଭବିଷ୍ୟତ ଅନ୍ଧାରରେ ରହିଛି। ଆଉ ଏହି ଅଡ଼ଚାଲ ଗ୍ରାମବାସୀ ସ୍ୱାସ୍ଥ୍ୟ ସେବା ନ କହିଲେ ଭଲ। ଗର୍ଭବତୀ ମହିଳାଙ୍କୁ ମେଡ଼ିକାଲ ଯିବା ପାଇଁ ହେଲେ ଖଟିଆରେ ବୁହା ହୋଇ 2 କିଲୋମିଟର ଯାଆନ୍ତି। ଗ୍ରାମବାସୀ ପ୍ରକାଶ କରିଛନ୍ତି, ଖରା ମାସରେ ହିଁ ଯାତାୟାତ ହୋଇପାରୁଛୁ, ନହେଲେ ବର୍ଷ ତମାମ ଗାଁ ବାହାରକୁ ଯାଇପାରୁନୁ। ବ୍ଲକ ପ୍ରଶାସନକୁ ମଧ୍ୟ ବହୁବାର ଜଣାଇଲୁ, ତା ସତ୍ତ୍ୱେ ବି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏହି ଗ୍ରାମଟି ବୋଧେ ସାବତ ପୁଅ, ସେଥିପାଇଁ ବୋଧେ ପ୍ରଶାସନକୁ ଗୁହାରି କଲା ସତ୍ତ୍ୱେ ବି ଦୁଃଖ ଜାଣିପାରୁନାହାନ୍ତି। ଆଗକୁ ଆସୁଥିବା ନିର୍ବାଚନ ଭିତରେ ଯଦି ଆମର ମୌଳିକ ସୁବିଧାର ସମାଧାନ ନ କରାଯାଏ, ତାହେଲେ ଆମେ ଗ୍ରାମବାସୀ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ଓ ସରପଞ୍ଚଙ୍କୁ ଆମେ ଯୋଗାଯୋଗ କରିବୁ ବୋଲି ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ଏବେ ସାଧାରଣରେ ଏନେଇ ଚର୍ଚ୍ଚା ଚାଲିଛି, ପ୍ରଶାସନ କାହା ପାଇଁ? ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।